ସରକାରୀ ବସ୍ ଧକ୍କାରେ ଅଙ୍ଗନବାଡ଼ି ଦିଦିଙ୍କ ମୃତ୍ୟୁ ଅଭିଯୋଗ। ବେଲଘର ଥାନା ଉଷାବାଲି ନିକଟରେ ଅଙ୍ଗନବାଡ଼ି ଦିଦିଙ୍କୁ ଧକ୍କା ଦେଲା ସରକାରୀ ବସ୍। ବସ୍ଟି ବେଲଘରରୁ ଫୁଲବାଣୀ ଅଭିମୁଖେ ଆସୁଥିବା ସମୟରେ ଏହି ଅଘଟଣ ଘଟିଛି। ମୃତ ଅଙ୍ଗନବାଡ଼ି ଦିଦି ଉଷାବାଲି ଅଙ୍ଗନବାଡ଼ି କେନ୍ଦ୍ରର ସ୍ନେହଲତା ମଝିଆ ସେଠ ବୋଲି କୁହାଯାଉଛି। ଅଙ୍ଗନବାଡ଼ି ଦିଦିଙ୍କ ମୃତ୍ୟୁ ପରେ ତୁମୁଡ଼ିବନ୍ଧ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ତୁମୁଡ଼ିବନ୍ଧ ଆମ୍ବେଦକର ଛକ ନିକଟରେ ମୃତଦେହ ରଖି ମୃତକଙ୍କ ପରିବାର ଏବଂ ସ୍ଥାନୀୟ ଲୋକ ରାସ୍ତା ଅବରୋଧ କରିଛନ୍ତି। ତୁମୁଡ଼ିବନ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଗୋପୀନାଥ, ପରିସ୍ଥିତି ଶାନ୍ତ ପଡ଼ିଲାଣି ନା ଏବେ ବି ଶବକୁ ରାସ୍ତା ମଝିରେ ରଖି ଲୋକ କିଛି ଦାବି କରୁଛନ୍ତି, ରାସ୍ତାରୋକ କରିଛନ୍ତି?
ହଁ, ଦେଖନ୍ତୁ ପ୍ରବୀଣ, ଯେପରି ଭାବେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯୋଉ କନ୍ଧମାଳ ଜିଲ୍ଲା ବେଲଘର ଥାନା ଉଷାବାଲି ନିକଟରେ ଯୋଉ ଅଙ୍ଗନବାଡି ଦିଦିଙ୍କୁ ସରକାରୀ ବସ୍ ଯୋଉଟା କି ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ଅଙ୍ଗନବାଡି ଦିଦିଙ୍କର ଯୋଉ ମୃତ୍ୟୁ ଘଟିଛି, ତାକୁ ନେଇକି ବର୍ତ୍ତମାନ ଯୋଉ ତୁମୁଡ଼ିବନ୍ଧ ଥାନା ଅଞ୍ଚଳରେ ବର୍ତ୍ତମାନ ଉତ୍ତେଜନା ଦେଖାଯାଇଛି ଏବଂ ଚାପା ଉତ୍ତେଜନା ମଧ୍ୟ ବୃଦ୍ଧି ପାଉଛି। ଯେମିତିକି ଯୋଉ ତୁମୁଡ଼ିବନ୍ଧ ଆମ୍ବେଦକର ଯୋଉ ଛକ ରହିଛି, ସେଇ ଆମ୍ବେଦକର ଛକ ଯୋଉଟା କି SH 5 ମୁଖ୍ୟ ରାସ୍ତାରେ, ଯୋଉଟା ବାଲିଗୁଡାରୁ ମୁନିଗୁଡାକୁ ସଂଯୋଗ କରୁଛି ଏବଂ ଯୋଉ ରାୟଗଡା କଳାହାଣ୍ଡିକୁ ସଂଯୋଗ କରୁଛି, ସେଇ ମୁଖ୍ୟ ରାସ୍ତାରେ ବର୍ତ୍ତମାନ ଯୋଉ ଅଙ୍ଗନବାଡି ଦିଦିଙ୍କ ଯୋଉ ମୃତ ଦେହ ରଖିକି ବର୍ତ୍ତମାନ ପରିବାର ଲୋକ କଥା କୁହନ୍ତୁ ଏବଂ ଯୋଉ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି ଏବଂ ସେମାନଙ୍କ ଦାବି ରହୁଛି, ଯେପରି ଭାବେ ଗୋଟେ ସରକାରୀ ବସ୍ ଯୋଉ ଧକ୍କା ଦେବା ଫଳରେ ଗୋଟେ କାର୍ଯ୍ୟରତ ଅଙ୍ଗନବାଡି କର୍ମୀଙ୍କ ଯୋଉ ମୃତ୍ୟୁ ହେଉଛି, ତାକୁ ନେଇକି ଯେତିକି ଅସନ୍ତୋଷ ବୃଦ୍ଧି ପାଉଛି, ତେବେ ସବୁଠାରୁ ଅସନ୍ତୋଷ ବୃଦ୍ଧି ପାଉଛି ଯେତେବେଳେ ସୂଚନା ଏଇଟା ଥିଲା କି ପ୍ରବୀଣ, ଯେତେବେଳେ ପାଖାପାଖି ଦିନ 11ଟା ସମୟରେ ଫୁଲବାଣୀ ଅଭିମୁଖେ ସେଇ ସରକାରୀ ବସ୍ଟି ବାହାରିଥିଲା, ଠିକ ଫୁଲବାଣୀ ଯୋଉ ବେଲଘରରୁ କିଛି ବାଟ ଆସିବା ପରେ ଉଷାବାଲି ଛକରେ ସେ ଯୋଉ ଜଗି ରାସ୍ତା କଡ଼ରେ ଯୋଉ ଠିଆ ହେଇଥିଲେ ଅଙ୍ଗନବାଡି କର୍ମୀ ଯିଏ ରହିଛନ୍ତି ଉଷାବାଲି ଅଙ୍ଗନବାଡି କେନ୍ଦ୍ରର ସ୍ନେହଲତା ମଝିଆ ସେଠ, ତାଙ୍କୁ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ପରେ ଯୋଉ ବସଟି ରହିଛି, ସରକାରୀ ବସଟି ଚତୁରତା ସହିତ ସେଇ ଘଟଣାସ୍ଥଳରୁ ମାନେ ଖସି ଆସିଥିଲା। କିଛି ବାଟ 1 କିଲୋମିଟର ଖସି ଆସିଲା ପରେ, ଯୋଉଟା କି ତୁମୁଡ଼ିବନ୍ଧରୁ ମାତ୍ର 10-11 କିଲୋମିଟର ହବ, ଉତ୍ତ୍ୟକ୍ତ ଲୋକ ସେଇ ବସଟିକୁ ଅଟକାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯୋଉ କୁହାଯାଉଛି ବସର ଡ୍ରାଇଭର ଏବଂ କଣ୍ଡକ୍ଟର ସେମାନେ ଘଟଣାସ୍ଥଳରୁ ମାନେ ଫେରାର ହେଇଛନ୍ତି। ବର୍ତ୍ତମାନ ସବୁଠାରୁ ଅପଡେଟ ହଉଛି ପ୍ରବୀଣ କି ତୁମୁଡ଼ିବନ୍ଧ ପୋଲିସ ଏବଂ ବେଲଘର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି, ତାଙ୍କ ପରିବାର ଲୋକଙ୍କୁ ବୁଝାସୁଝା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯଦିଓ ସେମାନେ ନାରାଜ ଅଛନ୍ତି, ତେବେ ସବୁଠାରୁ ବଡ ଅପଡେଟ ହଉଛି, ଯେହେତୁ ସେ ଗୋଟେ କାର୍ଯ୍ୟରତ ଅଙ୍ଗନବାଡି କର୍ମୀ ଥିଲେ, ବର୍ତ୍ତମାନ ତାଙ୍କର ଯୋଉ ସାଥୀ ଅଙ୍ଗନବାଡି କର୍ମୀ, ତୁମୁଡ଼ିବନ୍ଧ ବ୍ଲକର କାର୍ଯ୍ୟରତ ଅଙ୍ଗନବାଡି କର୍ମୀ, ସେମାନେ ମଧ୍ୟ ଏବେ ରାଜରାସ୍ତାରେ ସାମିଲ ହୋଇଛନ୍ତି।
ପ୍ରଶାସନ ମୃତକଙ୍କ ପରିବାର ଲୋକଙ୍କୁ ଭେଟି କେତେ ଶୀଘ୍ର ସମସ୍ୟାର ସମାଧାନ କରିପାରୁଛି, ତାଙ୍କର ଦାବି ପୂରା କରିପାରୁଛି, ତାଙ୍କ ସହିତ ଆଲୋଚନା କରିକି କୌଣସି ନିଷ୍କର୍ଷ ବାହାର କରିପାରୁଛି, ତାହା ସମୟ କହିବ। ଆପଣଙ୍କୁ ଧନ୍ୟବାଦ ଗୋପୀନାଥ ଅଧିକ ସୂଚନା ପାଇଁ। ଗୋପୀନାଥ ମିଶ୍ର ଆମ ବାଲିଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।